ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲନ୍, ବ୍ଲଗ୍ଟା ଇନୁ ସେ ଆରମ୍ଭ କରିଦେମା ଆଜିରଟା। ଆଉ ଯାହା ବି ହେବା ଫ୍ରେଣ୍ଡସ୍, ହେନ୍ତା ସେୟାର କରମି ଯେନ୍ତା ସବୁଦିନ ସେୟାର କରସି, ସୁଖ ବି ଆଉ ଦୁଃଖ ବି। ଖାଲି ଆପଣମାନଙ୍କର ଟିକେ ସପୋର୍ଟ ଥାଉ, ବିନା ସ୍କିପ୍ କରିକି ଦେଖୁନ୍। ଆପଣମାନଙ୍କର ଭଲ ପାଇବାର ମୋର୍ ପ୍ରତି ଦିନୁ ଦିନକେ ବଢ଼ି ବଢ଼ି ଯାଉ, ହେତ୍କି କହେମି। ଆଉ ଦିନୁ ଦିନକେ ଆହୁରି ନୂଆ ନୂଆ ଫ୍ରେଣ୍ଡସ୍ ଆସିକରି ମୋର୍ ଫ୍ୟାମିଲି ମେମ୍ବର ବନେଇ ଯାଉନ୍, ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର, ହେଇ ଜିନିଷଟା କହୁଥିଲି। ଆଉ ସବୁବେଲେ କହେସି, ରିକ୍ୱେଷ୍ଟ ବି କରସି, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ଗୁର୍ଦୁ ଗୁର୍ଦୁଟେ ଧନ୍ୟବାଦ। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଏଇଟା ନିକେ ଟିକେ ବାରିଆଡ଼କେ ପଲେଇଛେ। ଆଉ ଆଜିର ସକାଳର କଥା ହେଲା, ଚାହା ନାସ୍ତା ସରିଯାଇଛେ, ପୂଜା ପାଠ ପୁରା ସରିଗଲାନ। ତାପରେ କାଣା ଭାତ ବସେଇ ଦେଇଛେ। ଟିକେ ଆଜି ଗରମ ଗରମ ଖାଇମି ବାଗି ଲାଗୁଛି, ହେନ୍ତା ବାଗି ଲାଗଲା ବୋଲୁନ୍ ତ। କାଲି ଉର୍ଗା ବତା ନାଇଁ ଯିବାର୍ ତାଲି। ଆଉ ଥଣ୍ଡାରେ ବି ବୋଧେ ବର୍ଷାରେ ଟିକେ ଭିଜି ଭୁଜା ଦେନୁ କି ନି ହେନୁ ବେଲେ ମୋତେ ଟିକେ ଥଣ୍ଡା ତ ଯାଏନି ଦିହେ। ତ ଆମେ ମା ପୁଅ ସମାନଟା ବେଲେ ଟିକେ ଭଲ୍ ନାଇଁ ଲାଗ୍ବା, କେନ୍ତା ଲାଗିଯାଉଛେ ପୁରା, ମାନେ ବଡି ପୁରା ଏନ୍ତା ପେନ୍ ହଉଛେ। ବେଲେ ଭାବିଲି ଗରମ ଗରମ ଟିକେ କଲେ ଭଲ୍ ଲାଗ୍ବା ହେ କି ନି, ସବୁବେଲେ ହରୁ ବଟୁ। ଆଉ ପହେଲା କରି ରେ ବୁଆ କାଲ୍କା ମୁଇଁ ହୋଟେଲର ଭାତ ବାପାଙ୍କୁ ବି ଦେଇଛେଁ କି ଆମେ ବି ଖାଇଛୁଁ ଯେନ୍ଟା ନି କେଁ। ଦୁକାନର ଭାତ କିନି ଭଲ୍ ଥିସି, ବଢ଼ିଆ ଚାଉଳ ବି ଦେଇଥିଲା, କିନ୍ତୁ ଟିକେ ଟାଣ୍ ନାଇଁ କରସନ୍ କେନ୍ ଯେନ୍ତା କଲେ ହେଲେ, ଯେନ୍ଟାକି ଆମକୁ ମାନଙ୍କୁ ହେତ୍କି ଟାଣ୍ ଭଲ୍ ନାଇଁ ଲାଗେ, କିନ୍ତୁ ସୁବିଧା ଅସୁବିଧା ତ ଖାଇବାର୍କେ ପଡ଼ବା ଏକା। ବାକି ସବୁ ଭଲ୍ ଥିଲା। ଆଉ ସମସ୍ତଙ୍କର ସବୁ ଆର୍ଟିଷ୍ଟମାନଙ୍କୁ ବହୁତ ବହୁତ ଧନ୍ୟବାଦ କହେମି। ମାନେ ବର୍ଷା ଭିତରେ ବି ମାନେ ଦିନ ଯାକି ଏତେ ସପୋର୍ଟ କରିକିରି ମାନେ ସମସ୍ତଙ୍କର ସହଯୋଗରେ ଜିନିଷଟା ହେଲା। ମୋତେ ବହୁତ ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା। ସେମାନଙ୍କୁ ତ ଆହୁରି ଧନ୍ୟବାଦ। ଆଉ ଯାହା ବି ହଉ, ଆଉ ଟିକେ ଅଛି ଯେନ୍ଟା ଅଛି ନିକା ବାକି ମଝିରେ ଖରା ଦେଖିକରି ପାଖକେ ଦେଖିକି ଯିମୁ ଆଉ ସେଟାକେ କରିଦେମୁ। ଦେଖୁନ୍, ଗଛ ତଲେ ଅଛେ ବଢ଼ିଆ ଜିନିଷଟା, ଜାନି କହୁଥିଲି ପୁଚକା ପୁଚକା ଫୁଟସି ବୋଲିକିରି। ଦେଖୁନ୍, ସେ ଫୁଲ କେନ୍ତା ସୁନ୍ଦର ଦିଶୁଛେ ନା? ଇନ ନାଇଁ ପୁରା ଏଇଟା ଟିକେ ଟିକେ ଅଛି। ଦେଖୁନ୍, ଏ ଭିତରେ କଢ଼ ମାନେ ଅଛି ତାଲି, ଆହୁରି ଫୁଟବା ତାଲି ହେଟା ମାନେ ଗୁଲାପ, କିନ୍ତୁ ଆଜକା ଝୁରମୁରି ଯାଇଛେ। ତ ଏଇ ଗଛ ବି ବହୁତ ବଢ଼ିଆ ବଢ଼ୁଛେ। ଗୁରସ୍ ଫୁଟଉଛେ, ଗୁରସ୍ ବାଲା ଠିକ୍ ଜଷ୍ଟ ଆଚ୍ ନିଜେ ଦେଇଛନ୍ ଦେଇକିନା। ତ ଏଇଟାକେ ଭାବିଲି କି ବସେଇ ଦେସି, ଫୁଟିଗଲେ ତାକେ ରଖିଦେମି। ବାବୁନିକେ ଫୋନ୍ କରିଥିଲି ଇହାଚିନି ଜଷ୍ଟ ଯେ ତାର ସାନ ମା ସାଙ୍ଗେ କାକାର ସାଙ୍ଗେ ଯାଇଥିଲା, କାହିଁକି ସେ ଆମର ସାନ ବାବୁକେ ବି ଜ୍ୱର ଆନଛେ। ସାନ ବାବୁକେ ବେଲେ ଆମର ସେ ମୋର୍ ଦିଅରର ପୁଅକେ, ସାନଟାକେ, ଦୁଇ ଭାଇକେ ଏଇଟା ଜ୍ୱର ଆଣିଲା। ବେଲେ ଦୁଇ ଭାଇକେ ଧରିକିନା ଏଇଟା ଏମାନେ ଯାଇଥିଲେ ହସ୍ପିଟାଲ। ତ ଦେଖେଇଛନ୍ ବାବୁକେ। ଫେର୍ ହସ୍ପିଟାଲ ନେବାର୍କେ ପଡ଼ଲା ବେଲେ ସେ ହେନ୍ତା କିଛି ନାଇଁ, ଆଉ ଜ୍ୱର ଝାଡ଼ା ବାନ୍ତି କିଛି ନାଇଁନ ପରେ। ବାକି କିନି ତାର ତଣ୍ଟି କାଟୁଛେ ଆଉ ୱିକ୍ ଲାଗୁଛି ବହୁତଟେ ବୋଲଛେ। ତାର ସାନ ମା ବୋଲୁଥିଲା କିଛି କିଛି ନାଇଁ ଖାଇବାର୍, ଆଉ ଖାଲି ଜୁସ୍ ଟିକେ ପିଇଲେ ହେଲେ କେତେ ହେନ୍ତା କରି ତାମାନେ ତାକତ ଲାଗ୍ବା, ଦୁର୍ବଳ ନାଇଁ ଲାଗ୍ବା। ବେଲେ ହେଥିର୍ ବୋଲିକରି ଟିକେ ଦେଖିକିରି ଆଣିଛନ୍, ୱିକ୍ ଲାଗୁଛି ବୋଲି କାଙ୍କଡ଼ ମେଡ଼ିସିନ୍ ପତ୍ର ଫେର୍ ଲେଖି ଲୁକା ଦେଇଛନ୍। ଆଉ ଫୋନ୍ ଟିକେ କଲି, ଇଆଡ଼େ ମୋର୍ ଭାତ ହେଇଗଲା ନା, ଜଲ୍ଦି ଗାଲି ଦେମା, ବନ୍ଦ କରିଦେଇଛେ। ଆଉ ଫେର୍ ଆପଣମାନଙ୍କୁ ଧରିକିରି କଥା ହଉଛେ କ୍ୟାମେରା। ଇଆଡ଼େ ଦେଖୁନ୍, ଏଇଟା ହଉଛି ମୁସୁରୀ ଡାଲି। କାହା କାହାକେ ଭଲ୍ ଲାଗ୍ସି ମୁସୁରୀ ଡାଲି କହୁନ୍, କମେଣ୍ଟରେ ଲେଖିବେ କାହାକେ ଭଲ୍ ଲାଗ୍ସି। ଆଉ ଆଜି ରାନ୍ଧମା ଟିକେ ମୁସୁରୀ ଡାଲି, ତ ଟିକେ ଭାଜିକରି ରାନ୍ଧମି ବୋଲିକରି ଭାଜୁଛେ। ଆଜିକାଲି ତ ସବୁ ପୁରା ମାନେ ମୁସୁରୀ ଡାଲି ହଉ କି ମାନେ କୋଳଥ ଡାଲି ବି ହଉ, ସବୁ ଡାଲିର କିନି ହେନ୍ତା କେଁ ଦେଖ, ଖୋଜି ଦେଖ। ବେଲେ ପୁରା ସବୁଥିର୍ ଚୁପା ଛଡ଼େଇକରି ପୁରା ମିଲୁଛି ଏନି। କେନ୍ତା ସୁନ୍ଦର ଦିଶୁଛି। କାଣା ଗୁଟେ ବୋଧେ ଆଜ୍ଞା ନାଇଁ ଆନିକେ ଛାଡ଼ି ଯାଇଛେଁ କାଁ ବୋଲଛନ୍, ଟିକେ ପଚରାସି। ସବୁ ତ କାଲି ପୁରା ବର୍ଷା ଲାଗି ସବୁ ଭିଜି ଭୁଜା ଯାଇଥିଲା। ମନର ମଇନା ବୋଲି ଗୀତ ଗାଉଛନ୍। କାଲି ଏନେ ପୁରା ବର୍ଷା ଲାଗି ସବୁ ଭିଜି ଭୁଜା ଯାଇଛି କି ନି, ବେଲେ ହେଟା ରଖିଛେଁ। ବେଲେ ଏନ୍ତା ପାଗେ ହେଲେ କେନ୍ତି କାଚମି, ସେ ବେଗ୍ ରଙ୍ଗେ ଅଛି, ହେଟାକେ କାଚି କୁଚା ଦେଲେ ଟିକେ ଭଲ୍ ଲାଗ୍ବା। ଜଲ୍ଦି ଜଲ୍ଦି ଘାଣ୍ଟମା ଆମର୍ ଡାଲି। ଦେଖୁନ୍, ମୁସୁରୀ ଡାଲିକେ ଭାଜିଦେଲି ପୁରା ଭଲ୍ କରି, ବେଲେ ପୁରା ଏକଦମ ହଳଦିଆ ହେଇଗଲା, କଲର୍ ଚେଞ୍ଜ ହେଇଗଲା, ଗୋଲାପୀ କଲର୍ନୁ ପୁରା ମୁଗ ଡାଲି ଲେଖେନ୍ ହେଇଗଲା। ଇଆଡ଼େ ଦେଖୁନ୍, ପୁଟଲକେ ଭାଜି ଦେଉଛେଁ। ଆଉ ଭାଜି ନାଇଁ ଦେମି କେଁ, ହେନ୍ତା ନାଇଁ ବଲମି କେଁ। ଦେଖୁନ୍, ଏକଦମ ଟିକେ ନ ତେଲ ଦେଇଛେଁ। ଆଉ ଏଇଟା ଏନ୍ତା ଘାଣ୍ଟି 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 କରି ଭଲ୍ କରି ସୁଡ଼ସୁଡ଼ା କରି ପୁରା ଭାଜମା। ଆଉ ତେଲ ଦେଇକିନା ପୁରା ଭଲ୍ କରି ଛାନବାର୍ କହୁନ୍ ତ। ଏଟାକେ ଏଇଟା କାଟିଛେ, ଭଲ୍ କରି ଟିକେ ଭାଜି ଭାଜି କରି ଭାଜମା ଆଉ ତାରପରେ ରାନ୍ଧମା। ଆଉ ଇଆଡ଼େ ଦେଖୁନ୍, ମସଲା ବି ବାଟି ଦେଇଛେଁ ଗ୍ରାଇଣ୍ଡରରୁ, ନୁହେଁ କାଢ଼େ ଖାଲି ଯେନ୍ତା ହେନ୍ତା ଜିରା ଅଦା, ଉଲି ଅଦା ରସୁଣ ଆଉ ମିର୍ଚା ଏକଦମ ଫାଲେ ନଥିଲା, ଶୁଖା ମିର୍ଚା ହେଟା ଦେଇ ଦେଇଛେଁ। ଆଉ ଜିରା ସାମାନ୍ୟ ଟିକେ ଦେଇଛେଁ। ଆଉ ଆପଣମାନେ ତ ଜାଣିଛନ୍ ଚିକେନ୍ ମସଲା ଦେସି। ଆଉ ଇଆଡ଼େ ଡାଲି ବି ଦେଖୁନ୍, ଆଜି ଡାଲି କେନ୍ତା ମସ୍ତ ହେଇଛେ ନା। ଗୁଟେ ବି ସିଟି ନା ମାରି ଏଇଟା ବେଲେ ପୁରା ସେ ମୁଗ ଡାଲି ଲେଖେନ୍ ହେଇଛେ ନି, ମୁସୁରୀ ଡାଲି ବଢ଼ିଆ ହେଇଛେ। ଆଜି ଡାଲି ତ ଏକଦମ ମସ୍ତ ଲାଗ୍ବା। ବାପା ଗାଧିକରି ଆସିଲେ, ତାଙ୍କୁ ଚା ଟିକେ ଦେଇଦେଲେ କି ହୋତା ଆଜ୍ଞା ବୋଇଲେ ମୋତେ ଚା ଟିକେ ଦିଅ। ସେ ଚା ପିଇକିରି ସେ ଯେନ୍ ସୁଟିଂରଟା ସେଟା କମ୍ପ୍ୟୁଟରରେ ବସିଛନ୍, ଟିକେ ଟୁଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ କରୁଛନ୍। ଆଉ ଇଆଡ଼େ ବାପା ବସିକିରି ଟିଭି ଦେଖୁଛନ୍, ମୁଇଁ ଯେ ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ ରାନ୍ଧି ଦଉଛେ। ରନ୍ଧା ବଢ଼ା ବି ଚାଲିଛେ। ଆଜି ଟିକେ ଏବେ ଖରା ପାଗିଆ ତ ନାଇଁ କରି, ବାଦଲିଆ କଲେ ବି ସାମାନ୍ୟ କେତେବେଳେ କେନ୍ତା ଟିକେ ଝାପସିଆ ଖରା ପଲେଇ ଆସୁଛେ। ଆଉ ପୁରା ଏକଦମ ଟାୟାର୍ଡ ଲାଗୁଛେ, ତଥାପି ମନଟା ସିଆଡ଼େ କି ଯେ ହେଇଯାତା କାଇଁକା ଆଜି ଯାଇକିରି ବୋଲେ ଯେ ଆମରଟା ଯେନ୍ଟା ଟିକେ ବାକି ରହିଯାଇଛି କୁହନ୍ତୁ ତ। ହୋତା ଆଜ୍ଞା ବୋଲେ ନାଇଁ ନାଇଁ, ଆଜି ପୁରା ରେଷ୍ଟ ନେମା, ଦେଖମା ଯଦି କାଲି ପରଦିନ ଆଡ଼େ ଖରା କଲା ବେଲେ ଯାଇକିରି ଟିକେ ଯେନ୍ଟା ବାକି ଅଛେ କରି କୁରା ଦେମା ବୋଲିକିରି ବୋଲେ ହେଥିଲାଗି ଆଜକା ପୁରା ଗରମ ଗରମ ଭାତ ଡାଲି ଟିକେ ଖାଇଦେମା ଆଉ ଚୁପଚାପ ଟିକେ ରେଷ୍ଟ ନେମା ବୁଆ। ଜୀବନ ପୁରା କେନ୍ତା ଲାଗିଯାଉଛି ନା। ଆପଣମାନେ ମୋର୍ ସାଙ୍ଗେ ତ ବୁଲୁଛନ୍, ହେଥିରେ ତ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଦେଖସନ୍ ଆପଣମାନେ ଭିଡ଼ିଓ ଆଉ ଏତେ ଭଲ ପାଇବାର ଦଉଛନ୍, ଏତେ ସପୋର୍ଟ କରୁଛନ୍, ହେଥିଲାଗି ବହୁତ ଖୁସି ଲାଗ୍ସି। ଏନ୍ତା ସବୁଦିନ ମୋତେ ମିଲିଥାଉ, ବଞ୍ଚିଥିଲେ ଫେର୍ ଦିନଟେ ନେ ବଲସନ୍ କେ ହେନ୍ତା ନ ଫେର୍ ବର୍ଷେ ଯେନ୍ ବଲସନ୍, ଫେର୍ ଦିନଟେ ଯେନ୍ ବଲସନ୍, ହେଟା କଥା। ବାକି ଜୀବନ ଥିଲା ଭିତରେ ଆଉ କିଛି ନେଇକିରି ନାଇଁ ଯାଉଁ, ଇ ସ୍ନେହ ମମତା ଇ ଶ୍ରଦ୍ଧା ଟିକ ସବୁ ଏ ଯେନ୍ଟା ଇ ଘର ଦ୍ୱାର ସବୁ ଛାଡ଼ିକିରି ପଲାମା ଏ କି ନାଇଁ, ଖୁସି ଟିକ ସବୁଦିନ ଥିବା, ଇ ଭଲ ପାଇବାର ସବୁଦିନ ଥିବା। ଆଉ କାଣା କିନ୍ତୁ ଏ ଭିଡ଼ିଓ ଥିବା, ମୁଇଁ ଥାଏ ନା ଥାଏ ଭିଡ଼ିଓ ଥିବା, ଆଉ ଆପଣମାନେ ଦେଖୁଥିବେ। ହେନ୍ତା ଭାବସୁଁ ହୋତେ ଆଜ୍ଞା ମୁଇଁ ଆଉ ଭିଡ଼ିଓ ବନାବାରଟା କଣ୍ଟିନ୍ୟୁ କରିଦେସୁଁ। ତ ବେଶ ଆପଣମାନଙ୍କର ଭଲ ପାଇବାର ମୋତେ ସବୁଦିନ ଏନ୍ତା ମିଳିଥାଉ, ଆପଣମାନଙ୍କର ଆଶୀର୍ବାଦ ଥାଉ। ଚାଲ ମୁଇଁ ଭାଜି ଭୁଜା ଦେସି, ତାରପରେ ତରକାରୀ ବସେଇଦେମା। ପୋଟଳ ଦେଖୁନ୍ ଭାଜିକି ରଖିଦେଇଛେଁ, ଆଉ ଇଆଡ଼େ କଷି ବସିଲିନ ମସଲା। ଏଠି ଲୁଣ ଟିକେ ଦେଇଦେମା ବେଲେ ଭଲ୍ କରି ଭାଜି ହେବା। ଆଉ ଟମାଟୋ ନୁହେଁ ଆଣନ୍ତାଲି ଆମେ, ବାକି କିନି ଟମାଟୋ ମୁଇଁ ତାଙ୍କୁ କହୁଛେଁ ଏଥର ଆନବି। କାଁ ହେଲେ କି 80 ବୋଲୁଥିଲେ, 80 ତ ନମେ 60 70 ବୋଲି ଆଜି ସକାଳେ ଶୁଣିଲି ନ, ତ ହୋତା ଆଜ୍ଞାକୁ କହିଲି ନ ଟମାଟୋ ଟିକେ ଆଣମା। ଯେତେ ନାଇଁ ହେଲେ ବି ଆମେ ସତ୍ କଥା ଟମାଟୋ ନାଇଁ ହେଲେ ବି ତରକାରୀ ପତର୍ ନୁ ଟିକେ ରାନ୍ଧୁଛୁଁ, ଭଲ୍ ଲାଗୁଛେ, ଖରାପ ନାଇଁ ଲାଗବାର୍। ବାକି ଟମାଟୋ ବିନା ଟିକେ ଯେନ୍ତା ହେଲେ ଗୁଟେ ରହିଯାଏସି ନ ଟିକେ ନାଇଁ କେଁ, ତାର୍ ଏସେନ୍ସଟା ଆମେ ଯେନ୍ତା କଲେ ଜାଣିପାରସୁଁ ନି। ତ ଅନେଇ ବଲମା ହତାଇଙ୍କୁ ବି ଟମାଟୋ। ଦେଖୁନ୍ ଇଆଡ଼େ ତରକାରୀ ବସେଇଦେଲି, ସେଟା ଫୁଟୁ ତ ସିଝବା ଯେନ୍ତା ପୋଟଲ। ଆଉ ହେଟା ହେଇଗଲେ ନିକେ ସିଝା ଆଳୁ ଟିକେ ବାକି, ଏଇଟା ଗୁଟେ ଆଳୁ, ଏଇଟା ବଡ଼ ଆଳୁଟେ ବୋଲେ ପାଣି ଟିକେ ଏଇଟା ରଖିଦେଇଛେ। ବୋଲେ ଏଇଟା ଡାଲିରେ ସିଝେଇଥିଲି ଆଳୁକେ, ଆଉ ଏ ତାଙ୍କର ଉଲଚି ସାରିଲେ ତାରପରେ ଫେର୍ ପକେଇଦେମା। କରେକ୍ଟ 1 ବଜେ ଖାଇ ବସିଲୁ, ଆଉ 3 ଜଣ ହେକା ବାଢ଼ି କରି ଧରି ଆଣିଲୁ, ଖାଇଦେଲୁ। କାଁ ଲାଗି ମୋତେ ବି ବହୁତ ଜୋର ଭୋକ କରିଥିଲାନ। ବାକି କାଲି ଏନ୍ତା ଏତ୍କି ବେଲେ ପୁରା ବର୍ଷା ଷ୍ଟାର୍ଟ ହେଲାନ, ଏତ୍କି ହେଇଥିଲା କି ନି। ଆଉ ଆଜି ବି ନିକା ପୁରା ଟିକେ ମାନେ ଟିକେ ଟିକେ ବାଦଲା ଖରା ବେଲେ କରୁଛେ ନା ବୋଲୁଥିଲି, ଏତ୍କି ବେଲେ ହେଇଗଲା କି ପୁରା ଅନ୍ଧାର କରି ଆଣିଲାନ, ପବନ ଟିକେ ଟିକେ ହେଇ ବସିଲାନ। ଏନ୍ତା ଲାଗୁଛେ ଆଉ 5 ମିନିଟ୍ ଭିତରେ ରୋଜ ରୋଜ ବର୍ଷିବା। ଜଲ୍ଦି ମୁଇଁ ଖାଲି ପାଗ ଟିକେ ଭଲ ଲାଗୁଛେ, ପବନ ଟିକେ ଟିକେ ଦେଉଛେ ବୋଲେ ବାହାରକେ ପଲେଇ ଆଇଲି। ତ ଆଜି ଆସିଲି, ତାରପରେ କ୍ୟାମେରାଟା ଫେର୍ ଧରିଦେଲି। ତ ଦେଖଉଛେଁ କେନ୍ତା ଦିଶୁଛେ ସବୁଆଡ଼େ ପୁରା ବେଲେ ଟିକେ ଆଲୁଅ ଦିଶୁଛେ ଆଉ ପୁରା ଅନ୍ଧାର ବେଲେ କେନ୍ତା ଦିଶୁଥିବା ଭାବୁ ଦେଖୁନ୍। ଏଦେ ପଡ଼ଲା ପେନ୍। ଦେଖୁନ୍ ଖାଲି ପବନ କେନ୍ତା ହଉଛି ଯେ, ପୁଟେ ପୁଟେ ପକେଇ ପଶିଲାନ। ସାଙ୍ଗେ ସାଙ୍ଗ 5 ମିନିଟ୍ ବି କହୁଥିଲି, 5 ମିନିଟ୍ ବି ନାଇଁ ଗଲା। ତ ଆଜ୍ଞା ହାତିନି କହୁଥିଲି ଏଇଟା 5:30 ହେଇଗଲାନ, 5:30 ନା ବୋଧେ 5:15 ଏନ୍ତା ହେଇଥିଲା ନା। ହଉ କେନ୍ ଆଡ଼େ ଟିକେ ବୁଲି ଯିମା କେଁ ବୋଲିଥିଲେ, ଫେର୍ ପୁଟୁର ପୁଟୁର ପେନ୍ ପକାଲାନ। ଟିକେ ଛିଟକେଇଥିଲା, ଆମେ ଦୁଇ ପରେ ଉଣ୍ଡିଥିଲୁ ବେଲେ ଫେର୍ ପକାଲାନ। କାଣା ବୁଲି ଯିମୁ, ଘରର ଦୃଶ୍ୟ ନ ସବୁ। ତୁମେ ଫେର୍ କେନ୍କେ ବାହାରୁଛ ଯେ ବତ ମୋର ମୋବାଇଲ ଭିଜବା। କାଲି ତ ବର୍ଷାନୁ ଟିକେ ଭିଜବାର୍କେ ପଡ଼ିଛେ, ଯେନ୍ତା ହେଲେ ଇନୁ ସେନ୍କେ ହେଇକରି ଯେ ପୁରା ଥଣ୍ଡା ଥଣ୍ଡା ଭଲ୍ ନାଇଁ ଲାଗବାର୍ ଆଜକାଲ। ତୁମେ ସତେ ବାହାରଲ ନି ବାହାରି ପରି ଯେଉଁ ଦେଖମା ତ ଆଜ୍ଞା କେନ୍କେ ଯାଉଛନ୍। ବୁନ୍ଦେ ବୁନ୍ଦେ ପାଏନ୍ ପଡୁଛେ ପଡ଼ବାଟା। ଏଟା ଦେଖୁନ୍ ଅଛେ ରନ୍ଧା ଘରେ ଆଉ ସନ୍ଧ୍ୟାର ଜଳଖିଆ ଲାଗି କାଣା ବନଉଛେଁ ଦେଖଉଛେଁ। ଆମର ଘରେ ଏଇ ସିଷ୍ଟମ୍। ଆଉ ବିହାଦିନ ମୁଇଁ ନାଇଁ ଆନବା ତାହେଲେ ଲାଇଟର, ଆମେ ଦିଆସିଲି ହିଁ ୟୁଜ୍ କରସୁଁ। କେଁଥିଲି ଡରସୁଁ ସେଟା ପଛେ କଥା ହେମା, ବାକି କାଣା ବନଉଛେଁ ସେଟା ଦେଖଉଛେଁ। ଏଇଟା ଦେଖୁନ୍, ପକୁଡ଼ି ବନାବ ବୋଇଲେ ଯେ ଆଳୁ ଟିକେ ଗୋଲ ଗୋଲ କରି କାଟବ ବୋଇଲେ ଗୋଲ ଗୋଲ କରି କାଟି ଦେଇଛେଁ। ଆଉ କାଣା କାଟିଛେଁ ଦେଖୁନ୍, ପୁଟଲକେ ଚାରି ଚାରି ଖଣ୍ଡ କରିଦେଇଛେଁ ଏନ୍ତା କରି କରି, ଆଉ କାଟିଛେଁ ଦେଖୁନ୍ ପିଆଜ ଏନ୍ତିକିରି। ତ ଏଇଟା ପକୁଡ଼ି ଛାନମି ଆଜି। କଲର୍ ଟିକେ ମୋର୍ ହାତେ ଲାଗିଯାଇଥିଲା ସେ ଏଥିରେ ଯେ ହାତେ ଲାଗିଗଲା ଯେ ପୁରା ଅରେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ। ବେସନ ଟିକେ ବାହାର କରାମା। ଗୋଟେ କାମ କରୁ, ତେଲକେ ଦେଇ ଦେଇଥାଉ, ଗରମ ହଉଥାଉ। ବେସନକେ ଏଇଠି ମୁଇଁ ରଖିଦେସି ଆଉ ଚମଚଟେ ପକେଇ ଦେଇଥିସି ଯେ ମତେ ସୁବିଧା ଆସି କୁହନ୍ ତ। ଚମଚଟେ ପକେଇ ଦେଇଥିଲା, କାଢୁଥିବେ ବସିକରି। ତ କାଢ଼ି ପକାଲି ବେସନ, ଆଉ ସେଥିରେ ମୁଇଁ ଟିକେ ବାଗି ବେକିଂ ପାଉଡର ଟିକେ ନଦେଲି। ପକୁଡ଼ି ତ ସମସ୍ତେ ବନାସନ୍, ବର୍ଷା ପାଗ କେନ୍କେ ଯିମା, ଆଉ ହେଥିର୍ଲାଗି ବନଉଥିଲି ତ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଲି, ହେନ୍ତା କିଛି ନୁହେଁ ସେ ସବୁ ମା ଭଉଣୀମାନେ ପକୁଡ଼ି ବନାସନ୍। ହଁ, ପୁଟଲ ପକୁଡ଼ି ବନାସନ୍ କି ନି କହି ନା ପାରେ, ବିଲକେ ତ ଆମେ ସେମିତି କରି କାଟିକରି କରସନ୍, କିଛି ଲୋକ ଏନ୍ତା ଗୋଲ ଗୋଲ କରି କରସନ୍ ବି, ଆଉ କିଛିଟା ପୁରା ଆମେ ଯେନ୍ତା କୁରକୁଟି କରି ଯେନ୍ତା ଝିଣ୍ଟା ପକୁଡ଼ି କରସନ୍। ତ ଲୁଣ ଟିକେ ଦେଇ ଦଉଛେ, ଲୁଣ ଯେ ଯେନ୍ତା ଖାଏସୁଁ ହେନ୍ତା ଦେସୁଁ ଆମେ ବେଲେ ଆମେ ଦୁଇ ମା ପୁଅ ଟିକେ ଲୁଣିଆ ଖାଏସୁଁ ସିନା, ଏମାନେ ତ ଖାନ୍ନି। ତେଲ ବସେଇ ଦେଇଛୁ, ଏ ଭିତରେ ଆମର ତେଲ ବି ହଉଥିବା ଠିକ ରେଡ଼ି। ଏଠି ଟିକେ ଫେଣ୍ଟି ଦେଲେ ପୁରା ସ୍ମୁଥ୍ ବି ହେଇଯାଏସି। ଆଉ ତାରପରେ ନିକେ କେନ୍ସି ବି ପକୋଡ଼ି ବନାବେ ନା ତ ଯଦି ବେକିଂ ପାଉଡ଼ର ଟିକେ ଦେଇ ଦେଇଛନ୍ ବେଲେ ବଢ଼ିଆ ହେସି। ବିରି ଯେତ୍କି ବି ଦଉନ୍, ଇଟଲି ବନାଲା ବେଲେ ହେନ୍ତା ମୁଇଁ ଟିକେ ବେକିଂ ପାଉଡ଼ର ୟୁଜ୍ କରସି, ବଢ଼ିଆ ହେସି। ଏଥି ପୁରା ହେଇଗଲା ରେଡ଼ି। ଏ ବୁଆ, ମୋର୍ ହାତ କାଁ ହେଲା? ଅରେଞ୍ଜ କଲର୍ ଟିକେ ଇ ସାଇଡ଼୍ରେ ଲାଗିଥିଲା ଯେ ହେତ୍କି ବେଲେ ମାନେ କହୁଛେଁ କାଣା ଲାଗିଗଲା ବୋଲି, କେନ୍ତା ହେଇଗଲା ହାତ। ତେଲ ବି ହେଇଗଲା ନା, ପହିଲା ପୁଟଲକେ ପକେଇଦେମା। ଟିକେ ମୋଟା ମୋଟା ହେଇଥିଲା ଯେନ୍ତା ବଢ଼ିଆ ହେସି। ତ ଗୋଟେ ଗୋଟେ କରି ଇଟା ଛାନମି ଏନ୍ତା। ହୋତା ଏଙ୍କୁ ଦେଖୁନ୍, ସକାଳେ ପୁଟଲ ନାଇଁ ଖାଇଲେ ବେଲେ ଟିକେ ଖାଏସନ୍, ଆଉ ମୁଇଁ ଖାଇ ବସିଥିଲୁ କି ଏକା ସାଙ୍ଗେ ତିନି ଲୋକ ମତେ ଦେଇଦେଲି କଲେ କଲେ। ୟା ତିଆସି ଚଣା ଟିକେ ବତୁରେଇଛେ, ରାନ୍ଧମା ମିଶେଇକିନା ପୁଟଲ। ଯାହା ବି ହଉ 60-70 ତକ୍ ଟମାଟୋ ପହଞ୍ଚି ହେଲାନ, ଗୋଟେ ଖୁସିର ନ୍ୟୁଜ୍ଟେ। ସବୁ ମା ମାନେ ଖାଲି ନେଇ, ସବୁ ମା ଭଉଣୀ ମାନେ ନେଇ, ଘରେ ଘରେ ପୁରା ପୁରେ ଛୁଆନୁ ପିଲାନୁ ବୁଢ଼ାନୁ ବୁଢ଼ୀନୁ ସମସ୍ତେ ଟମାଟୋ ହିଁ ଖୋଜସନ୍, ଯେନ୍ଟାକି ଟିକେ ରେଟ୍ କମିଛେ, ସମସ୍ତଙ୍କର ଜୀବନ ମାନେ ହେ ଲାଗୁଛି, ହେ କି କହ। ମତେ ତ ଟିକେ ଶାନ୍ତି ଲାଗୁଛି, ବାକି ନୁହେଁ ଆନୁ ତାଲି ଆମେ। ମୁଇଁ ଆଜି କହୁଥିଲି ଯେ ଆଜି ମୁଁ କାଁ ବୁଲି ବୁଲା ଆନମା ବୋଲୁଥିଲି ଯେ ବର୍ଷା ହେଲା କାଣା ଯିମା, ସେକ୍ ସେକା ବି ଲାଗ୍ସି ହେନି। ଦେଖୁନ୍, ମୋର୍ ପକୁଡ଼ି ପକେଇଦେଲି, କଥା ହନ୍ ହନ୍ ହାତ ଟିକେ ଧୋଇ ଦଉ।
ଆମର୍ ଘରେ ହେଜେନ୍ କହୁଥିଲି ଦିଆସିଲିର୍ କଥା ବେଲେ ଲାଇଟର୍ କାଁ ବୋଲସନ୍ ସେ ମୋର୍ ଶାଶୁ ବି ଏନ୍ତା କହୁଥିଲେ, ଇଏ ବି ଏନ୍ତା କନ୍ ଏନ୍ତା ଏନ୍ତା କରୁଥିଲା ବେଲେ ଘାଏ ଘାଏ ମାନେ ମାରୁଥିବେ ଲାଇଟର୍ ଯେନ୍ ଘାଏ ଘାଏ ନାଇଁ ଜଲେ କି ନାଇଁ ବେଲେ ଗ୍ୟାସ୍ ବନେଇଯିବା ବୁଆ ନେଇ ବୋଲସନ୍। ମୁଇଁ ବିହାନୁ କେବେ ଲାଇଟର୍ ୟୁଜ୍ ନାଇଁ କରବାର୍ ତାହେଲେ ଦିଆସିଲି ହଁ ବୋଲସନ୍। କାଁ କର୍ମି, ହେଲେ ତ ନେଲେ ସେ ସୁଇଚ୍ ବାଲାଟା ବି ମିଲୁଛେ, ସେ ଅଭ୍ୟାସ ଅଛେ ଯେ ଅଛେ, ଏତି ଏକା କରୁଛୁଁ, କେବେ ବି ନାଇଁ କରବାର୍ ତାଲି। ଦେଖୁନ୍ କେନ୍ତା ସୁନ୍ଦର ହେଇଗଲାନ ପକୁଡ଼ି। ଆଉ ବେକିଂ ପାଉଡର ଟିକେ ଦେଇଦେବେ ନା ତ ପୁରା ଏକଦମ ମସ୍ତ ଫୁଲସି। ଇଟା ଯଦି ବାବୁର ଲାଗି ମୋର୍ ଲାଗି କରିଥିତି ତ ଇଥି ନେଇକେ ଟିକେ ମିର୍ଚା ମାନେ କୁଟି କରି ଦେଇଥିତି, ଯେନ୍ଟାକି ରାଗ ରାଗ କରିଥିଲେ ଆମକୁ ମା ପୁଅକେ ଭଲ୍। ବାକି ହେନ୍ତା ବାପା ବି ଏମିତି ମିର୍ଚା ନାଇଁ ଖାନ୍, ଜଷ୍ଟ ଏନ୍ତା ଟିକେ ନ ଦେଇ କହେସନ୍ ବେଲେ ନେଇକେ ମାନେ ତ ଏନ୍ତା ଖାଉଛନ୍ କହେସି ନାଇଁ ଦିଆ, ମୁଇଁ ଚଲେଇ ଦେସି ନା ସବୁଥି। ଆଉ ହେଥିରେ ବୋଲି ମିର୍ଚା ମୁଇଁ ଜହି ୟୁଜ୍ ନାଇଁ କରବାର୍, ଇଟା ପ୍ରାୟ ନାଇଁ କରବାର୍, ନାଇଁ ହେଲେ ଗୁଟେ ଗୁଟେ ଜୁଜୁଡ଼େ ବାହାରୁଛି। ଫିର୍ ବି ମୋର୍ ଗଛେ ଗୁଟା 10-12 ମିର୍ଚା ବାହାରିଲାନ, ତଥାପି ଅଛେ ତାଲି। ବେଲେ ହେନ୍ତା ଟିକେ ଟିକେ ଗୁଟେ ଯୁଡ଼େ ଗୁଟେ ଯୁଡ଼େ ତୁଲିକରି ଚଲୁଛେ କାମ। ଯାହା ବି ହଉ, ଗଛଟା ଲାଗ ନାଇଁ ଲାଗି ନାଇଁ। ଟିକେ ସଫ୍ଟ ହେବା ଲାଗି ଟିକେ ଲାଗ୍ସି ଟାଇମ୍ କହୁନ୍ ତ। ମଶା ମାନେ କେନ୍ କେନ୍ ଆଡ଼ୁ ଗୁଟେ ଗୁଟେ ହଉଛନ୍, ଚାବି ଦଉଛନ୍ ନ। ଟମାଟୋ ସସ୍ରେ ଖାଇଲେ ବି ଭଲ୍ ଲାଗ୍ବା। ଆଉ ରାଗ ରାଗ କରୁଥିବା ଧନିଆ ପତ୍ର, ଟମାଟୋ, ଲେସୁନ, ଅଦା ଚଟନି ରେ ବି ଭଲ୍ ଲାଗ୍ବା। ମତେ ତ ସେ ଯେନ୍ ଏନ୍ତା କରିକି ନିକେ ସେ ଲମ୍ବା ଲମ୍ବା ମିର୍ଚା ଯେନ୍ ମୋଟା ମୋଟା ନି ମିଲ୍ସି କେଁ, ସେ ଲମ୍ବା ମିର୍ଚାକେ ଟିକେ ଏନ୍ତା ଖାଲି ଚିଡା କରିଦେସି ଆଉ ଏନ୍ତା ବେସନ ଗୁଲିକିରି ଆହା ବାବୁ ମସ୍ତ ଖାଏସି। ଆଉ ଇମାନେ କେନ୍ତା କରସନ୍ କହୁନ୍ ତ, ସେ ହେ ଲମ୍ବା ମିର୍ଚା ଯେନ୍ କହୁଛେ ମୋଟା ମୋଟା ଥାଏ ମିର୍ଚା ଛାନ୍ ବୋଲିବି ହେଁ, ଆଉ ମିର୍ଚା ଛାନି ଦେମି କିନି ବେଲେ ସେ ଯେନ୍ ନାଡ଼ ମାନେ ତାର୍ ଢେଣ୍ଟି ସାଇଡ଼ଟା ଯେନ୍ ମଞ୍ଜି ଥିସି ଟିକେ ଟିକେ ଗୁଟେ ଗୁଟେ ରୁକ୍ ରୁକ୍ କରସି କିନି ଉ ଆ ଲେଖା ବେଲେ ମିର୍ଚା କେତେ ଦୂର ଖାଉଥିବେ ଆମର୍ ଘରେ ଅନୁମାନ କରୁନ୍। ହେ ମିର୍ଚା ଫେର୍ ରାଗ ନି, ଆଉ ଯେତ୍କି ବି ରାଗ କରସି ନା ହେଲେ ନି ଖା। ଦେଖୁନ୍ ହେଇଗଲା ନା ପକୁଡ଼ି, ପୁଟଲ ପକୁଡ଼ି। ଗୋଟେ କାମ କରୁନ୍, ପୁଟଲ ତ ଟିକେ ହେଇଗଲା ନା, ଆଳୁକେ ଦେଇଦଉଁ ଯେ ଏମାନଙ୍କୁ ଖାଇବାକେ ଦେଇପାରମା। ତାରପରେ ଆମେ ସୁସ୍ଥିରେ ଯାହା ବନାମା ବନାମା। ରାତିରେ ରୁଟି ବି ହେବା, ଚକୁଳି ବି ହେବା, ଆଉ ମୁଇଁ ଭାତ ଖାଇମି। ଆପଣମାନେ କାଣା ଖାଇବେ କହୁନ୍, ବନାମା ଖୁସିରେ। ଆଜି ଜଣେ ବନେଇଟେ ଲେଖିଛନ୍, ତୁମର ସନ୍ତୁଳା କେନ୍ତିକିରି କରସ କହିବ ଟିକେ ପ୍ଲିଜ୍ ବୋଲିକିରି। ବନାମା, ସନ୍ତୁଳା ବି ବନାମା। ବାକି ମୁଇଁ ଭାବୁଛେଁ ଟମାଟୋ ଟିକେ ହତାକେ ଆନୁନ୍ ଆଉ ଗୋଟେ ବଢ଼ିଆ କରି ସନ୍ତୁଳା ବନାମା। ଟମାଟୋ ଟିକେ ହେଲେ, ଧନିଆ ପତ୍ର ଟିକେ ହେଲେ ସନ୍ତୁଳାର ଟେଷ୍ଟ ବଢ଼ି ଯାଏସି। ତ ହେତେବେଲେ ସନ୍ତୁଳା ବନାମା। ବହୁତଟେ ଜିନିଷ ଅଛେ ତାଲି, ଯେନ୍ଟାକି ଆଉ ଗୋଟେ ସେ ନାନୀ କହୁଥିଲେ କାକରା ପିଠା ବନାବାର୍ ଲାଗି, କାକରା ପିଠା ବି ବନାମି ରହୁନ୍। କାଁ ହେଲେ କି ଆମର୍ ଘରେ ତ ହେନ୍ତା ହେଇକିରି କିଏ ଦେଖୁଛନ୍ ମିଠା ବି ପସନ୍ଦ ନାଇଁ କରବାର୍। ବାକି ମତେ ସେ ମହାପ୍ରଭୁଙ୍କର ଲାଗି ବନାବାର୍ ଅଛେ ନା, ଏଇ ଭିତରେ ଫେର୍ ବୁଧେଇ ଉଷା ହେବା ଆମର୍ ଘରେ, ତାଙ୍କର୍ ଲାଗି ବନାମା। ହଁ, ଫେର୍ କେତେବେଲେ ଏନ୍ତିକରି ବନାଲା ବେଲେ ମୁଇଁ ସେୟାର କରିଦେମି, ଆପଣମାନେ ଦେଖିବେ ଯେ କାକରା ପିଠା କେନ୍ତିକରି ବନାସି। ଆପଣମାନେ ଯେନ୍ଟା ଚାହୁଁଛନ୍ ଯେନ୍ତା ହିସାବରେ ଟିକେ ଟିକେ ମଝିରେ ମଝିରେ ଏନ୍ତା କମେଣ୍ଟରେ ଲେଖୁଥିଲେ, ଯେତେବେଳେ ଯେନ୍ଟା ସୁବିଧା ହେବା ମୋର୍ ଦ୍ୱାରା ଯଦି ହେଇପାରବା ମୁଁ ନିଶ୍ଚିତ ଭାବେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଦେଖୁନ୍ କଥା ହେଇ ଆଳୁ ପକୁଡ଼ି ବି ମୋର୍ ହେଇ ବସଲାନ। ଗୋଟେ କାମ କରୁନ୍, ଥାଳିଟା ଚେଞ୍ଜ କରିଦଉନ୍, ବଡ଼ଟେ ଥାଳି ଆଣିଲେ ଦୁଇଟା ରଖିପାରମା।
ଦେଲେ ଖାଇଦେବେ। ବାବୁ ତଣ୍ଟି କାଟୁଛେ ଯେ ମୋର୍ ଛୁଆ କିଛି ଖାଇ ନାଇଁ ପାରବା। ଥଣ୍ଡା କି କାଣା କିଛି କିଛି ଖାଇବାନି, ଖାଲି ଜୁସ୍ ଟିକେ ପିଉଛେ ବୋଲୁଥିଲେ। ମାନେ ଆମର ମୋର୍ ଦିଅର ଘରେ ମୋର୍ ସେ ଯା କହୁଥିଲା, ଜୁସ୍ ଟିକେ କେତେ ହେଲେ ସେନ୍ତା କି ତାକତ ଲାଗ୍ବା। ଅନାର ଜୁସ୍ ଟିକେ ଖାଲି ପିଇ ଦଉଛେ। ଖାଇତା ବେଲେ ସିନା ଟିକେ ବୁଝି ବୁଝା କରି। ଆଳୁ ହେଇଗଲା, ରଖିଦଉଁ। ତାରପରେ ଉଲିକେ ବି ହେନ୍ତା ଏକରା କର୍ମି। କାଣା ଟିକେ ଗୋଟେ ଲଗେଇଛନ୍, ମାନେ ହସୁଛନ୍ ବେଲେ କାଲିର ସିନ୍ ଟିକେ, ମାନେ ସେ ଯେନ୍ ଲାଷ୍ଟ ସିନ୍ ଟିକେ ହସା ମଜାକ ଥିଲା ବୋଲୁଥିଲି, ସେଟାକେ ହସା ହସି କରୁଛନ୍। ବାପାଙ୍କ ଲାଗି ଟିଭିରେ ଲଗେଇ ଦେଇଛନ୍ ଟିକେ ଆଉ ବସିଛନ୍, ହସୁଛନ୍। ମୁଇଁ ବି ଟିକେ ଦେଖିଦେଲି ଯେ ହସି ହେଇଗଲା, ସେଇଟା ସୋର ପଡ଼ିଗଲା କୁହନ୍ତ। ଚାଲ, ମୁଇଁ ଉଲିକେ କରିଦେଲି ନ, ହେଇଗଲା। ଆଉ ଏଇଟା ନାଇଁ କରେନ ବୋଲି ଭାବୁଥିଲି, ହେତ୍କି ହେଇଯିବା ସଫିସିଏଣ୍ଟ। ଆଉ ଗୋଟେ ପୋଟଳ ବଳି ପଡ଼ିଛେ। ପୋଟଳ ବେଲେ ଏଇ ବେସନ ଆଣ ଟିକେ ବଳିଗଲା ଯେ ମୁଇଁ ଦେଇ ଦଉଛେ। ତ ଆଉ ନାଇଁ କରୁ, ଏତ୍କି ନ କର୍ମା। ବଳିଗଲା ମୋର ଆଳୁ ଟିକେ ଆଉ ପୋଟଳ ଚାରି ପିସ୍। ହଉ, ବାକି ଏଟାକେ କରିଦେମା। ଦେଖୁନ୍, ଉଲିକେ ଗୋଲ ଗୋଲ କରି କରିଛେଁ, ଏଇଟା ଗୋଟେ ନୂଆ ଷ୍ଟାଇଲ୍ରେ। ଆଉ ସେଟା ତ ପୁରା ଯେନ୍ତା ଆଲୁ ପୋଟଳ ଯେନ୍ତା ଛାଣିଲି, ହେନ୍ତା କରି ଏକା ଛାଣିଛେଁ। ନହେଲେ ଝିଣ୍ଟି କିନେ କରସୁଁ କେ। ଦେଖୁନ୍, ଏନ୍ତା କରି ବି କରି ଦେଖିବେ। ବାକି ତାର୍ ସାଙ୍ଗେ ଦେଖୁନ୍, ପାଗ ଏନ୍ତା ମସ୍ତ ହେଇଛେ ନା, ବର୍ଷା ପାଗ। ବର୍ଷା ପାଗରେ କେଡ଼େ ସୁନ୍ଦର ଏଇଟା ପକୁଡ଼ି ହେଇଛେ। ବାକି ତାର୍ ସାଙ୍ଗେ ଗୋଟେ ଗୋଟେ ମିର୍ଚା ଚାବୁଥିଲେ ବଢ଼ିଆ ଲାଗତା। ଦେଖୁନ୍, ପକୁଡ଼ି ଆମର ରେଡ଼ି ହେଇଗଲା। ଜୁଆଇଁମାନଙ୍କର ଲାଗି ଗରମ ଗରମ ବାଢ଼ି ଦେମା। ବାପାଙ୍କୁ ଦେଇଦେଲି ଖାଇବାର୍ ଲାଗି, ଆଉ ଆମର ଦିଲୁ କାଲି ବାଢ଼ିଛେ ବେଲେ ଇ ତାଙ୍କର୍ ଲାଗି ନେଇକି ଥିଲିନ। ମୁଇଁ ବି ଯାଉଛେ ତାଙ୍କର୍ ସାଙ୍ଗେ ମିଶିକିରି ଖାଇମି। ଆପଣମାନେ ବି ଚାଲୁନ୍, କିଏ କାଣା ଖାଇବେ ମୋତେ ଖାଲି କହିବେ। କିଏ ଖାଇବେ ଆଲୁ ପକଡ଼ି, କିଏ ଖାଇବେ ପୋଟଲ ପକଡ଼ି, କିଏ ଖାଇବେ ଉଲି ପକଡ଼ି, ସେଇ ହିସାବରେ ବାଢ଼ମା। ପୋଟଲ ତରକାରୀ ଆଣିଲେ ଦେଖୁନ୍ ନା ସରୁତି। ଆଣିଲା ବେଲେ ମୋତେ ସାଙ୍ଗ ଦେବେ ବେଲା ବେଲେ ମୁଇଁ ଭିଡ଼ିଓ ବନେଇକିରି ଆନୁନ୍ ଆନୁନ୍ ତାଙ୍କରଟା ଅଧା ସରିଗଲାନ। ଏଇଟା ଗୋଟେ ନେବ କେନି ଦେଖ।
କାଁଟେ?
ଖାଇଲେ ସିନା ଜାନବ। ଇ କରବେ ଇ। ଏଟା ମୋର୍ ଲାଗି ମୁଇଁ କରିଥିଲି, ସାଦାଟା ନୁହେଁ। ଦେଖ, ଗୋଲ ଗୋଲ କରି କରିଛେ ହେଲା। 9 ବାଜିଗଲାନ ଆଉ ମୋର୍ ତରକାରୀ ଦେଖୁନ୍ ରେଡ଼ି ହେଇଗଲାନ। ପୁଟଲ ତିଆସି ଚନା ଯେନ୍ କହୁଥିଲି, ତିଆସି ଚନା ବସେଇଥିଲି ବୋଲି। ବାକି ଖାଲି ବନାବାର ଅଛେ ମୋତେ ରୁଟି। ହେଇଗଲା ତୁମର ଖାନା ରେଡ଼ି?
ହୁଁ।
ରାତି ପୁରା ପୁରି ବାଜିଗଲା 10, ଆଉ ମୁଇଁ ବି ଆଜି ରୁଟି ଖାଇଦେଲି। ଇ ତାଙ୍କ ଲାଗି ରୁଟି କଲି, ବାପାଙ୍କ ଲାଗି ପରଟା। ଆଜି ବାପାଙ୍କ ଲାଗି ଚକୁଳି ନାହିଁ, ଆଉ ମୁଇଁ ବି ରୁଟି ଖାଇଦେଲି। ରୁଟି ତରକାରୀ ସମସ୍ତେ ଖାଇସାରିଲୁ, ଜଷ୍ଟ ଖାନା ପିନା ସରିଲା। ଆଉ ଖାଇବାର ଆଗରୁ ତ ସବୁ ସଫାସୁତର କରିଦେଇଥିସି ରନ୍ଧା ଘରଟା। ତ ସରିଗଲା ଆଜିର ବ୍ଲଗ୍। କେନ୍ତାକିରି ଗୋଟେ ଦିନ କଟିଗଲା ଆପଣମାନଙ୍କର ସାଙ୍ଗେ, ପୁରା ଟାଇମ୍ ମୁଇଁ ଜାଣି ନାଇଁ ପାରବାର୍। ସତ୍ କଥା, ଆପଣମାନେ ସବୁବେଳେ ସପୋର୍ଟ କରୁଛନ୍ ବୋଲି, ଆଉ ସେଥିଲାଗି ଆପଣମାନଙ୍କୁ ଫେର୍ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସପୋର୍ଟ କରୁଥିବାରୁ। ତ ଚାଲୁନ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫ୍ରେଣ୍ଡସ୍। ହେତ୍କି ବେଲା ଲାଗି ବାଏ ବାଏ।